7 ମାସର ଝିଅକୁ କଚାଡ଼ି ମାରିଲା ନିଶାସକ୍ତ ବାପା। ପାରିବାରିକ କାରଣରୁ ସ୍ତ୍ରୀ ସହ ବଚସା ପରେ କଚାଡ଼ି ମାରିଲା ବାପା। ଝିଅକୁ ହତ୍ୟା ଦେଖି ସ୍ୱାମୀ ପେଟରେ କାଚ ବୋତଲ ଭୁସିଲା ସ୍ତ୍ରୀ। କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଗୁରୁତର ଅବସ୍ଥାରେ ଯୁବକଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। 7 ମାସର ଝିଅକୁ କଚାଡ଼ି ମାରିଲା ବାପା। ନିଶାସକ୍ତ ବାପା ପାରିବାରିକ କାରଣରୁ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ସ୍ତ୍ରୀ ସହ ବଚସା ପରେ ନିଜ ଝିଅକୁ କଚାଡ଼ି ମାରିବାକୁ ପଛାଇ ନଥିଲା ବାପା। ଝିଅକୁ ହତ୍ୟା କରୁଥିବାର ଦେଖି ସ୍ୱାମୀ ପେଟରେ କାଚ ବୋତଲ ଭୁସି ଦେଇଥିଲା ସ୍ତ୍ରୀ। କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଏ ଚାଞ୍ଚଲ୍ୟକର ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହ କେତେ ଉଗ୍ର ରୂପ ନେଇପାରେ, ସେଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ନିଜ 7 ମାସର ଝିଅକୁ କଚାଡ଼ି ମାରିଦେଇଛି ନିଶାସକ୍ତ ବାପା। ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ଝିଅକୁ ହତ୍ୟା କରୁଥିବାର ଦେଖିବା ପରେ ସ୍ୱାମୀ ପେଟରେ କାଚ ବୋତଲ ଭୁସି ଦେଇଛି ସ୍ତ୍ରୀ। କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଘଟିଛି ଏ ଚାଞ୍ଚଲ୍ୟକର ଘଟଣା। କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଅଧିକ ସୂଚନା ପାଇଁ ରହିଛନ୍ତି। ବିଦ୍ୟାଧର, ପାରିବାରିକ କଳହ କଣ ଏତେ କରୁଣ ରୂପ ନେଇପାରେ? ପୁରା ଘଟଣା କଣ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପୂଜା, ଏକ ଅଭାବନୀୟ ଘଟଣା ଯାହାକି କଣ୍ଟାପାଳ ଗ୍ରାମରେ ଘଟିଯାଇଛି। ନିଜର 7 ମାସର ଶିଶୁ କନ୍ୟାକୁ ବାପ କଚାଡ଼ି ମାରୁଛି ଏବଂ ଯାହା ତାହା ମୂଳରେ ହେଇଛି ପାରିବାରିକ କଳହ। ଏ ପାରିବାରିକ କଳହ ଏବଂ ମଦ୍ୟପାନକୁ ନେଇକରି ଏଭଳି ଏକ ଝଗଡା ହେଇଛି। କାହିଁକି ନା ମୟୂରଭଞ୍ଜ ଅଞ୍ଚଳର ଯୋଉ ଯୁବକ, ସେ କଣ୍ଟାପାଳ ଗାଁରେ ବିବାହ କରିଥିଲେ ଏବଂ ଶ୍ୱଶୁର ଘରେ ରହୁଥିଲେ, କୌଣସି କାମଧନ୍ଦା କରୁନଥିଲେ, ଯାହାଫଳରେ କି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହୁଥିଲା ଏବଂ ଏଇ ମଦ୍ୟପାନକୁ ନେଇକରି ଉଭୟଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହୁଥିଲା। ଏବଂ ଗତକାଲି ସନ୍ଧ୍ୟା ସମୟରେ ଏବଂ ପଇସା ମାଗିଥିଲେ ମଦ୍ୟପାନ କରିବା ପାଇଁ, ତାଙ୍କ ସ୍ତ୍ରୀ ତାଙ୍କୁ ଦେଇନଥିଲେ ଏବଂ ତାଙ୍କ ଭିତରେ ବଚସା ହେଇଥିଲା ଏବଂ ବଚସା ଏତେ ଉଗ୍ର ହେଇଥିଲା ଯେ ନିଜର ଶିଶୁ କନ୍ୟାକୁ କଚାଡ଼ି ମାରିଥିଲା ବାପ। ଏବଂ ଏଇ ନିଜ ଶିଶୁ କନ୍ୟାକୁ ବଞ୍ଚେଇବାକୁ ଯାଇ ମଧ୍ୟ ସେ ତାଙ୍କ ସ୍ତ୍ରୀ ତାଙ୍କୁ ମଧ୍ୟ ଏକ କାଚ ବୋତଲରେ ଆକ୍ରମଣ କରିଥିଲେ ନିଜ ଛୁଆକୁ ବଞ୍ଚେଇବା ପାଇଁ ଯାଇ, ଏବଂ ଏଥିରେ ମଧ୍ୟ ଗୁରୁତ୍ୱ ହେଇଥିଲେ ଏବଂ ଗ୍ରାମବାସୀ ମାନେ ଯୋଉମାନେ ଦେଖିଲେ।
ଯୁବକଙ୍କର ଅବସ୍ଥା ଏବେ କଣ? କାରଣ ତାଙ୍କ ପେଟରେ ମଧ୍ୟ ଛୁରୀ ଭୁସି ଦେଇଥିଲେ ପତ୍ନୀ ଏବଂ ଅନ୍ୟପଟେ ପୋଲିସ ଏ ଘଟଣାକୁ କିଭଳି ନେଇଛି?
ଦେଖନ୍ତୁ ପୂଜା, ସେ ତାଙ୍କ ସ୍ତ୍ରୀ ଛୁରୀ ଭୁସି ନଥିଲେ, ସେ ପାଖରେ ଥିବା ଏକ କାଚ ତାଙ୍କ ପେଟରେ ଭର୍ତ୍ତି କରିଦେଇଥିଲେ ଏବଂ ପାଖରେ ଯୋଉ ଲୋକମାନେ ଥିଲେ ସେମାନେ ମଧ୍ୟ ଉତ୍ତମ ମଧ୍ୟମ ତାଙ୍କୁ ଦେଇଥିଲେ, ଯାହାଫଳରେ କି ସେ ସାମାନ୍ୟ ଗୁରୁତର ହେଇଛନ୍ତି ଏବଂ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ପୂଜା।
ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସମସ୍ତ ସୂଚନା।